ତାଙ୍କୁ ଜଖମ ଦେଇଛୁ ନା, ସେଇଟା କେବେ ବି ଭୁଲି ହବନି। ଆଉ ସୁନା ପିତ୍ତଳ ଭିତରେ ଫରକ କ'ଣ ତୁ ଜାଣିବୁ।
ସରିଲା ତୋ ଭାଷଣ? ସରିଲା ନା? ଆଇଲା ସୁନା ଆଉ ପିତ୍ତଳ ଜ୍ଞାନ ଦେଲା ପୁଣି ମତେ। ହଁ, don't you dare.
ତୁ ଭାବିଛୁ ତୁ ଜିତିଗଲୁ ଆଉ ମୁଁ ହାରିଗଲି। ଦେଖ, ଦେଖ ଭଲସେ। ତୁ ତୋ ଲୋଭରେ ଜିତିଗଲୁ, କିନ୍ତୁ ତୁ କ'ଣ ହରେଇଛୁ ତୁ ଜାଣି? ତତେ ଭଲ ପରିବାର ମିଳିଥିଲା, ଭଲ ପାଉଥିବା ନିଜର ଲୋକ ମିଳିଥିଲେ। ଆରେ, ତୁ ଯଦି ଠିକ ଟାଇମରେ ସତ କହିଦେଇଥାନ୍ତୁ ନା, ଏମାନଙ୍କର ଏତେ ବଡ଼ ହୃଦୟ ଯେ ତତେ କ୍ଷମା କରିଦେଇଥାନ୍ତେ ରେ। କିନ୍ତୁ ତୁ ଏମିତି କରିକି ସବୁ କିଛି ହରେଇ ଦେଲୁ ରୁହି, ସବୁ କିଛି। ତୁ କିଛି ବି ଠିକ କଲୁନି ରୁହି। ଆଉ ଏଇଟା ତୋ ଜୀବନର ସବୁଠୁ ବଡ଼ ହାର, ତୋ ଜୀବନର ସବୁଠୁ ବଡ଼ ଲସ୍, ସବୁଠୁ ବଡ଼ ଲସ୍।
ସରିଲା ତୋ ଜ୍ଞାନ? ସରିଲା ନା ଆଉ କିଛି ବାକି ଅଛି? I'm tired, ଥକି ଗଲିଣି ମୁଁ। ଆଉ ତୁ ଯୋଉ ଏମାନଙ୍କୁ ନେଇକି ଏତେ ଜ୍ଞାନ ଦଉନୁ, ଏମାନଙ୍କ ଭ୍ୟାଲ୍ୟୁ ହେଉଛି ଏବେ ଜିରୋ। ଆଉ ତୁ ତୋର ଏଇ ଜିରୋ ପ୍ରପର୍ଟିକୁ ନେଇକି ଏଠୁ ବାହାର, ବାହାର। ନା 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 ନା, ଅଳିଆ ଅଳିଆ। ଏଇ ମୋ ଘରୁ ଏ ଅଳିଆ ମାନଙ୍କୁ ନେଇକି ଚାଲ ଚାଲ, ବାହାର, ଜଲ୍ଦି ଏଠୁ ବାହାର, ବାହାର, ଆଖି ସାମ୍ନାରୁ ଆଉଟ୍, ଆଉଟ୍।
ଏ ଝିଅ, ଶୁଣ, ଘର ନା ପରିବାର ଆଉ ସମ୍ପର୍କକୁ ନେଇ ଗଢ଼ା ହୁଏ, ଯୋଉଠିକି ହସ କାନ୍ଦ, ସୁଖ ଦୁଃଖ, ଭଲ ମନ୍ଦ, କଳି ଝଗଡ଼ା କରି ଜିଉଁଥିବା ଲୋକମାନେ ରୁହନ୍ତି। ସଜୀବ ଲୋକ, ନିର୍ଜୀବ ନୁହେଁ। ଆରେ, ନିର୍ଜୀବ ଇଟା ପଥରରେ ତ ଏଇଭଳି ବିଲ୍ଡିଂ ତିଆରି ହୁଏ, ଯୋଉ ବିଲ୍ଡିଂରେ କି ତୋ ଭଳିଆ ଅପଦାର୍ଥ ମାନେ ରୁହନ୍ତି, ମଣିଷ ନୁହନ୍ତି।
ମୁଁ ମୋ ପରିବାରକୁ ନେଇକି ଏଠୁ ଯାଉଛି ରୁହି। ତତେ ତୋ ନୂଆ ଘରକୁ ସ୍ୱାଗତ ଜଣାଇଲି। ଏବେଠୁ ତୁ ଏକା ମରି ମରି ବଞ୍ଚ।
Now you please get out. Get out!
ମା, ଏବେ ଆମେ କ'ଣ କରିବା? ଆମେ କ'ଣ ସତରେ ଦାଣ୍ଡରେ ଭିକାରୀ ହେଇଗଲେ? ମା, ମୁଁ କ'ଣ କହୁଥିଲି କି ଆମେ ଯଦି ସେ ବୃହି ଟିମ୍ରେ ଥାନ୍ତେ ନା, ତାହେଲେ ଆଜି ବୋଧେ ଆମ ନିଜ ଘରେ, ମାନେ ମୁଁ କ'ଣ କହୁଥିଲି କି ଏ ଘର ତ ଆମର
ନୁହେଁ, ଏବେ ଆମର ନୁହେଁ। ଏ ଘର ଏବେ ଆମର ନୁହେଁ। ଧୋକା ଆଉ ଛଳନାରେ ଜିତିଥିବା ଘର ବେଶୀ ଦିନ ପାଇଁ ଆମର ହେଇକି ରହିବନି।
ମା, ଚମତ୍କାର ଭାବରେ ମାଧବୀ ବୋଧହୁଏ ଠିକ୍ କହୁଛନ୍ତି। ମୁଁ ଗୋଟେ କହୁଥିଲି କି ମା, ଏବେ ଆମେ କୋଉଠିକି ଯିବା ମା?
ମମଙ୍କ ଘରକୁ। ଜେଜେମା, ମୁଁ ଜାଣିଛି ଆପଣଙ୍କୁ ମମ୍ ପସନ୍ଦ ନୁହନ୍ତି, ହେଲେ କିଛି ଦିନ ପାଇଁ ତ ଆମେ ଯାଇକି ତାଙ୍କ ସହିତ ରହିପାରିବା ନା?
ଜାଣିଛି, ଜାଣିଛି ତୁ ମୋତେ କାହିଁକି ପରମିସନ୍ ମାଗୁଛୁ। ତୁ ମୋତେ ପରମିସନ୍ ମାଗିକି ମୋତେ ଛୋଟ କରିଦେବାକୁ ଚାହୁଁଛୁ ନା? କରିଦେ, କରିଦେ ମୋତେ ଛୋଟ। ସେ ଝିଅ ତ ସବୁ କିଛି ଛଡ଼େଇ ନେଇଛି। ଆଉ ଚାହୁଁଛି ସବୁ।
ଜେଜେମା, ଚିକିତା ନିଜକୁ ସମସ୍ତଙ୍କ ସାମ୍ନାରେ ହରେଇ ଦେବାକୁ ମାଇଣ୍ଡ କରିବନି, କିନ୍ତୁ ଆପଣଙ୍କ ସମ୍ମାନ ସହିତ ସେ କେବେ ବି ଖେଳିବନି।
ଆଉ ଯେତେବେଳେ ନେଡ଼ି ଗୋଡ଼ କଉଣିକୁ ବହିଯିବ, ସେତେବେଳେ ବହୁତ ଅନୁତାପ କରିବ।
ବାରମ୍ବାର ବାରମ୍ବାର ତ ଜେଜେବାପା ମୋତେ କହିଛନ୍ତି ଯେ କାମିନୀ, ଭୁଲ କରନି। ହେଲେ ମୁଁ ସବୁବେଳେ ତୋ ପାଇଁ ଭୁଲ କରିଛି, ତୋ ପ୍ରତି ଅନ୍ୟାୟ କରିଛି। ମତେ ସେ କହିଲେ, ଦେଖ କାମିନୀ, ନାତୁଣୀ ପ୍ରେମରେ ଅନ୍ଧ ହୁଅନି, ଆଖି ଖୋଲ, ସତ ଦେଖ। ହେଲେ ନାଇଁ, ମୁଁ ତାଙ୍କ କଥା ଶୁଣିନି। ମୋ ଆଖିରେ ତ ପଟି ବନ୍ଧା ହେଇଥିଲା, ମୁଁ ତ ଅନ୍ଧ ଥିଲି ନା। କେବଳ ସେଇ ଝିଅର କଥାରେ ପଡ଼ି, ତା କଥାକୁ ବିଶ୍ୱାସ କରି ମୁଁ ତତେ କେବେ ହେଲେ ଏ ଘରର ବୋହୂର ସ୍ଥାନ ଦେଇନି। କେବେ ହେଲେ ମୋ ରାମର ସ୍ତ୍ରୀର ଅଧିକାର ବି ତତେ ଦେଇନି। ଏମିତିକି ତାକୁ ପାଇଁ ମୁଁ ତତେ ଏ ଘରୁ ବାହାର କରିବାକୁ ବି ପଛେଇନି। ଶେଷରେ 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 ରାମ ଆଉ ତତେ ମୁଁ ଅଲଗା। ୟାଠୁ ବଡ଼ ପାପ ଆଉ କଣ ଅଛି? ମୁଁ ଗୋଟେ ପାପୀ, ମୁଁ ବହୁତ ବଡ଼ ପାପ କରିଛି। ଚିକି, ଚିକି, ମାରେ, ତୁ ମତେ କ୍ଷମା କରିଦେ। ଦେଖ ଦେଖ, ଏପଟେ ତୋ ଆଗରେ ହାତ ଯୋଡୁଛି।
ନାହିଁ ଜେଜେମା, ଆପଣ ଏ କ'ଣ କହୁଛନ୍ତି?
ନାଇଁ ଚିକି, ତୁ ଆଜି ମତେ ଅଟକାନା। ମତେ ନା ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ସତ କହିବାକୁ ଗଲେ ସେ ଝିଅର କିଛି ଭୁଲ ନାହିଁ, ସବୁ ଭୁଲ ତ ମୋର। ଭୁଲ ତ ମୁଁ କରିଛି, ପାପ ତ ମୋ ଦ୍ୱାରା ହେଇଛି, ତାକୁ ବିଶ୍ୱାସ କରି। ସେ ଝିଅ ତ ଖାଲି ଗୋଟେ ମାଧ୍ୟମ ଥିଲା, ଆଉ କିଛି ନୁହେଁ। ପ୍ରକୃତ ଅପରାଧୀ ମୁଁ। ଏ ପରିବାରରେ ତମ ସମସ୍ତଙ୍କର ଅପରାଧୀ ହଉଛି ମୁଁ। ହେ ମା, ତତେ ନା ମୁଁ ବହୁତ କଷ୍ଟ ଦେଇଛି। ମୋର ତ ମୁହଁ ବି ନାହିଁ ତତେ କ୍ଷମା ମାଗିବାକୁ। ତଥାପି ତତେ ଅନୁରୋଧ କରୁଛି, ମତେ କ୍ଷମା କରିଦବୁ ନା ମା? ଦେଖ ଦେଖ, ମୁଁ କାନ ଧରୁଛି ତୋ ଆଗରେ।
ହଉ ହଉ, ମୁଁ ଆପଣଙ୍କୁ କ୍ଷମା କରିଦେବି ଜେଜେମା, କିନ୍ତୁ ଗୋଟେ ସର୍ତ୍ତରେ। ଆପଣଙ୍କୁ ମୋତେ ପ୍ରମିସ୍ କରିବାକୁ ହବ, ପ୍ରତିଦିନ ଆପଣ ଗୀତ ଗାଇବେ ଆଉ ସପ୍ତାହକୁ ଥରେ କ୍ଷୀରି କରିକି ଦେବେ। ରାଜି?
ଆଇସ୍କ୍ରିମ୍, ଚକୋଲେଟ୍, ବୁନ୍ଦି ଲଡୁ ଆଉ ସବୁଠୁ ସ୍ପେଶାଲ ରସମଲାଇ ତମକୁ କରିବାକୁ ହେବ, ତାହେଲେ ଯାଇକି ସିଆ ତମକୁ କ୍ଷମା କରିବ।
ଆରେ ଆରେ, କେତେ ଲୋଭୀ ଝିଅ ମୋ ତମେ, ସବୁ ଏକୁଟିଆ ଖାଇଦବ ନା କ'ଣ?
ହଁ, ଜେଜେମା ବନେଇକି ଦେଲେ ଏ ଚିକି ଖାଇବାକୁ ଜମା ବି ମାଇଣ୍ଡ କରିବନି। କ'ଣ କହୁଛନ୍ତି ଜେଜେମା, ମୋ ଡିଲ୍ରେ ରାଜି ନା? ତାହେଲେ ଚିକି ବି ତମକୁ କ୍ଷମା କରିଦେଲା।
ଯାହାକୁ ସିଆ ଭାବିଥିଲି, ସେ ତ ମୋଠୁ ମୋ ଅତୀତର ସବୁ ମୁହୂର୍ତ୍ତକୁ ଛଡ଼େଇ ନେଲା। ଏବେ ସିଆକୁ ଖୋଜିବାର ଆଶା ବି ଭୁଲିବାକୁ ହବ। କିନ୍ତୁ ଯଦି ସେ ଆଶ୍ରମରେ ସିଆର ଫଟୋ ଥିଲା, ତାହେଲେ ତାହେଲେ ପ୍ରକୃତରେ ସିଏ କିଏ? ସେ ଝିଅ କାହିଁ? ଏବେ ସେ କୋଉଠି ଅଛି?
ମାଲିକ ବଦଳିଯାଏ, କିନ୍ତୁ ଚାକରର କାମ ତ ସେଇଆ ଥାଏ ନା, ବୁଝିପାରୁନୁ? ହଁ, ଦେଖ, ଯାହା କାମ ଅଛି ନା, ଯା ଚୁପଚାପ କରିବୁ, ଯା।
ବଡ଼ ମା ତାଙ୍କ ଘରର ମୋତେ ଗୋଟେ ସଦସ୍ୟ ବୋଲି ମାନନ୍ତି। ବଡ଼ ମା ତାଙ୍କ ପରିବାର ଲୋକ ଯୁଆଡ଼େ ଯିବେ, ମୁଁ ତାଙ୍କ ସାଙ୍ଗରେ ସିଆଡ଼େ ଯିବି।
ଠିକ ଅଛି, ତାହେଲେ ତା ଆଗରୁ ତ ତୋତେ ମରିବାକୁ ପଡିବ। ତୁ ମରିବୁ ଆଜି। ହଁ, be ready. You idiot!
Ruhi, ଏ ଇଂଲିଶର ଆଚାର ସାଥିରେ ଧରିକି ବୁଲିଲେ ନା ତୁ କେବେ ଟେଷ୍ଟି ଖାଇବା ବନେଇ ପାରିବୁନି। ଆଉ ତୋ ଆଦତ ଯାହା, ତତେ ସେମିତି ସେମିତି ବିନା ସ୍ୱାଦର ଖାଇବା ମିଳିବ। ହଁ, ତୁ ତ କିଛି କରିପାରିଲୁନି ନା, ସେଇଥିପାଇଁ ନିରୀହ ଅସହାୟ ଲୋକଙ୍କ ଉପରେ ହୁକୁମ ଚଲାଉଛୁ।
How dare you? How dare you to talk to me like this? Huh? କାହା ସହ କଥା ହଉଛୁ ଜାଣିପାରୁନୁ କି? ତତେ ତ ମୁଁ ଛାଡ଼ିବିନି ଚିକି।
ବୋହୂ ମାକୁ ମାରିବେ ଆଗରୁ ମୋତେ ମାରିକି ଦେଖ।
କାକା, ଧନ୍ୟବାଦ, କିନ୍ତୁ ଆପଣ ସମସ୍ତେ ଏବେଠୁ ଯାଆନ୍ତୁ, ଆମେ ୟା କଥା ବୁଝିନେବୁ।
ଚିକି, ଚିକି, ଲଢ଼େଇ ନିଜର ସମାସ୍କନ୍ଦ କିମ୍ବା ନିଜଠୁ ବଳଶାଳୀ ଲୋକଙ୍କ ସହିତ କରାଯାଏ। ଦୁର୍ବଳ ଲୋକଙ୍କ ସହିତ ଲଢ଼େଇ କଲେ ନିଜର ଶକ୍ତିର ଅପଚୟ ତଥା ନିଜ ସମ୍ମାନର ହାନି ହୁଏ।
ଏଇ ବୁଢୀ, କାହାକୁ ଦୁର୍ବଳ କହିଲୁ ତୁ? ମତେ? ନାଇଁ, ମୁଁ ବୁଝିପାରୁନି ତୁ କାହା ପଟେ ଏତେ କଥାବାର୍ତ୍ତା କରୁଛୁ? ହଁ, ତୁ ମତେ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ ଜାଣିପାରୁନୁ ଲାଗୁଛି। ମୋ ସାଙ୍ଗେ କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଭାବି କଥାବାର୍ତ୍ତା କରିବୁ, କାହିଁକିନା ମୁଁ ହଉଛି ରୁହି, ଆଉ ରୁହି ଏ ଘର କଣ ମାଲିକାଣୀ। ସେଥିପାଇଁ କଥାବାର୍ତ୍ତା ହବା ପୂର୍ବରୁ ନା 100 ଥର ଭାବି ଚିନ୍ତିକି କଥାବାର୍ତ୍ତା ହବୁ।
ଆଉ ମୁଁ କାମିନୀ ଅଗସ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ନାଁ ଶୁଣିଲେ ସାରା ସହର ଥରି ଉଠେ। ଛଳନା ଆଉ ବିଶ୍ୱାସଘାତକତାରେ ଏ ସମ୍ପତ୍ତିକୁ ଜିତି ତୁ ଖୁସି ହ, କିନ୍ତୁ ତୋ ଭଳିଆ ଗୋଟେ ଅପଦାର୍ଥକୁ ଏ ସମ୍ପତ୍ତି ଦାନରେ ଦେଇ ମୁଁ ଏଠି ଗର୍ବରେ ଛିଡ଼ା ହେଇଛି। ଚାଲ ଚିକି, ଚାଲ ସମସ୍ତେ।
ବାଇ ଦ ୱେ, ତମେ ସବୁ ଯିବ କୁଆଡ଼େ? ଆଉ ଚିକି, ଏତେ ଷ୍ଟାଇଲ ମାରିଲେ କ'ଣଟା କରିବୁ? କୁଆଡ଼େ ଯିବୁ? ଆଉ ଭୋକ ଲାଗିଲେ କ'ଣ କରିବୁ? ଦୁଆର ଦୁଆର ବୁଲି ଭିକ ମାଗିବୁ? ତାପରେ ତୁ କ'ଣ ଏ ପରିବାର ଭାର ସମ୍ଭାଳି ପାରିବୁ? ଆଉ ତୋ ପତିଦେବ ନା କାମ ଅଛି ନା କାମ କରିପାରିବ ଏଇଭଳି ଅବସ୍ଥାରେ। ଘର ବି ତ ନାହିଁ ତମମାନଙ୍କ ପାଖରେ। ମତେ ନା ତୋ ପାଇଁ ବହୁତ ଚିନ୍ତା ଲାଗୁଛି ଚିକି। ଆଫ୍ଟର ଅଲ୍ ଗୋଟେ ଆଶ୍ରମରେ ବଡ଼ ହେଇଛେ ନା ମାନେ।
ରୁହି, ତୁ ଠିକ ଅଛୁ ନା? ନା ନା, ଟଙ୍କା ପଇସା ଘର ସମ୍ପତ୍ତି ଏସବୁ ତୁ ନୂଆ ଦେଖୁଛୁ ନା, ମାନେ ଆଗରୁ କେବେ ଦେଖିନୁ, ସେଇଥିପାଇଁ ତ ପାଖରେ ପାଇକି ତାକୁ ହ୍ୟାଣ୍ଡେଲ ନ କରିପାରି ତୁ ପାଗଳି ହେଇଯାଉଛୁ।